ସାଇ, ବଟ୍ କେଉଁ ଠାକୁର ନେବୁ, ବଟ୍ ଫାଇନାଲ୍ ବି ଏଇ ପର୍ଯ୍ୟନ୍ତ ହେଇନି, ଦେଖା ଚାଲିଛି। ତ let's see, ଦେଖାଯାଉ, ମେ ବି ଭଲ, ବହୁତ ସୁନ୍ଦର ଭାବେ ଠାକୁର ମିଳିପାରିବେ ଏଠି। ବହୁତ ସୁନ୍ଦର ସୁନ୍ଦର। ବର୍ଷା ୟାର, ଯେତେବେଳେ ଆସିଲେ ବର୍ଷା ଷ୍ଟାର୍ଟ ହେଇଗଲା ନା। It's okay, ବର୍ଷା ଷ୍ଟାର୍ଟ ହେଲେ ଆମେ ପୁଣି ନେକ୍ସଟ ଇୟର୍ ଯିବା, ଦେଖିବାର ଅଛି। ୱେଟ୍।
Won't you take me home and give me wings to fly? We can be alone in the castle in the sky.
ଖୁଦୁରୁକୁଣି ନେଲା ପରେ ଏବେ ବର୍ଷା ଷ୍ଟାର୍ଟ ହେଲା। ତ ବର୍ଷା ଷ୍ଟାର୍ଟ ହେଲା ପରେ ୟାର ଯୋଗୁଁ ବର୍ଷା ଷ୍ଟାର୍ଟ ହେଲା। କେଉଁ ଯୋଗୁଁ ଷ୍ଟାର୍ଟ ହେଲା ନା ବର୍ଷା ଯେତେବେଳେ ଆସିବ ଆରି ପାଇଁ। ବଟ୍ let's C, ଦେଖାଯାଉ କ'ଣ ହେବ ଆଗକୁ। ଠିକ୍ ଠିକ୍ ଠିକ୍। କନଫର୍ମ। ଭାଇ ନିଅ। ଏତେ ଜଣ ସେଠି।
ଭାଇ ଗଲେ କୁଆଡ଼େ?
Won't you take me home and give me wings to fly? We can be alone in the castle in the sky.
ନାଇଁ, ସେ ଫୋନ୍ଟା ସେଠି ଥୋଇଛନ୍ତି, କାହିଁକି ଚାର୍ଜ ବସେଇଛନ୍ତି ତ ସେଇଥିପାଇଁ। ତ ଠାକୁର ମୋତେ ଇନସଲ୍ଟ କରାନି, ଜମା ଇନସଲ୍ଟ କରାନି ଠାକୁରଙ୍କୁ।
Won't you take me home and give me wings to fly? We can be alone in the castle in the sky.
ଆଜି ହେଉଛି ଖୁଦୁରୁକୁଣି। ଆଉ ସବୁ ଦେଖି ଆପଣ ଦେଖିଥାନ୍ତୁ।
ଭୋଗ ସବୁ ଧରୁଛନ୍ତି। ଆଉ ସକାଳେ କେତେଟା ଉଠିଥିଲ? ଏତେ ସାଇନ।
ମୁଁ ତା ଭୋଗ ନେଇଯିବି, ଭୋଗ ନେଇକି ଯିବି।
ହାଇ ହାଇ ଗାଏସ୍, ଆସନ୍ତୁ ଆମ ଖୁଦୁରୁକୁଣି ଦେଖିବ ଆମ ମାଆଙ୍କୁ।
Won't you take me home and give me wings to fly? We can be alone in the castle in the sky.
ଭଲ ଲାଗୁଛି? ଆପଣମାନଙ୍କୁ ଭଲ ଲାଗିବ ଆମ ମା? ଭଲ ଲାଗୁଛି?
Won't you take me home and give me wings to fly? We can be alone in the castle in the sky.
ନା, ଏବେ ଆମ ମାଆଙ୍କ ପୂଜା ହେବା ଟାଇମ୍ ହେଇଗଲାଣି, ଆସନ୍ତୁ ଦେଖିବେ।
ତ ଦେଖ।
ଦେଖନ୍ତୁ, ଆମ ସବୁ ପୁରା ରେଡି ଅଛନ୍ତି ମାଆଙ୍କୁ ପୂଜା କରିବେ ବୋଲି।
Won't you take me home and give me wings to fly? We can be alone in the castle in the sky.
ଏବେ ଆମ ପୂଜା ସରିଗଲା, ଏବେ ଆମ ଭୋଗ ବାଣ୍ଟିବା ଷ୍ଟାର୍ଟ। ପୁରା ଏକ୍ସପର୍ଟ ହେଇଗଲେଣି ପିଲାମାନେ।
ଏମାନଙ୍କର ଆଜି ଖୁଦୁରୁକୁଣି ପୂଜା ଷ୍ଟାର୍ଟ ସରିଗଲା, ବଟ୍ ବହୁତ କିଛି କରିବାକୁ ପଡ଼ିଲା ଏମାନଙ୍କ ପାଇଁ। ବଟ୍ ଏମାନେ କିଛି ବି ଟିପ୍ସ ଦେଲେନି, ବଟ୍ ମୁଁ ଏମାନଙ୍କ ପାଇଁ କରୁଛି।
ବହୁତ କିଛି କରିଛୁ।
ଆଚ୍ଛା, ଧନ୍ୟବାଦ। କେବଳ thank you so much, ଆପଣମାନେ ଜାଣିପାରୁଥିବେ।
ନା, ଲାଷ୍ଟ ପାଳିରେ ଅଛି, ଭୋଗ ଖାଇବୁ।
ଛାଡ଼, ଏମାନଙ୍କ ପାଇଁ ସବୁ କିଛି ସରିଲା।
ବହୁତ ସାହାଯ୍ୟ କରିଛି ପିଲାଟି, ବହୁତ ହେଲ୍ପ କରିଛି ଡେକୋରେସନରେ, ଅନ୍ୟାନ୍ୟ ଯାହା ବି ତ।
ନିଜକୁ ଯାହା ହଉ, ନିଜକୁ ଆଜି ଧନ୍ୟ ହେଇଗଲି।
ଗୁଡ୍ ଜବ୍।
ମା, thank you.